କୋଟିଆ ସୀମା ବିବାଦ ପ୍ରସଙ୍ଗ। ଆନ୍ଧ୍ରପ୍ରଦେଶର ସେଭଳି ଭାବରେ ବିସ୍ତାରବାଦୀ ନୀତି ବର୍ତ୍ତମାନ ଓଡ଼ିଶା ସୀମା ଭିତରେ ଦେଖାଯାଉଛି। ପ୍ରଥମେ ପୋଖରୀ ଖୋଳା କଥା କୁହନ୍ତୁ, ରାସନ କାର୍ଡ଼ର ବାଣ୍ଟିବାର କଥା କୁହନ୍ତୁ, ଆଧାର କାର୍ଡ଼ ଦେବା କଥା କୁହନ୍ତୁ, ଏପଟରେ ପୁଣି ଏକ ଚିତ୍ର ସାମ୍ନାକୁ ଆସିଛି ଯେଭଳି ଭାବରେ ସ୍ୱାସ୍ଥ୍ୟସେବା ଯୋଗାଉଛି ଆନ୍ଧ୍ରପ୍ରଦେଶର ସରକାର। ଆନ୍ଧ୍ରପ୍ରଦେଶର କିଛି ଏନ୍ଏମ୍ କର୍ମୀ ବର୍ତ୍ତମାନ ଓଡ଼ିଶା ସୀମା ଭିତରେ ପଶି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ମାସକୁ 2-3 ଥର ସେମାନେ ଓଡ଼ିଶା ସୀମା ଭିତରେ ପଶି ତଳ ଗଞ୍ଜେଇପଦର କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ, ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରୟାସ କରୁଛି ଆନ୍ଧ୍ରପ୍ରଦେଶ ସରକାର। ଏପଟରେ ଜିଲ୍ଲା ପ୍ରଶାସନ, କୋରାପୁଟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରୁଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଟିଆରେ କୋଭିଡ ପରୀକ୍ଷାକୁ ଆରମ୍ଭ କରାଯାଉଛି। କୋଟିଆ ସ୍ଥିତ ଡାକ୍ତରଖାନାରେ ଏଣିକି ପ୍ରତି ବୁଧବାର ଦିନ କୋଭିଡ ପରୀକ୍ଷା ହେବ। ସେହିପରି ପଞ୍ଚାୟତବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲିବା ଆରମ୍ଭ କରିଛନ୍ତି। ଆନ୍ଧ୍ରପ୍ରଦେଶର କାର୍ଯ୍ୟକ୍ରମ ପରେ ସ୍ୱାସ୍ଥ୍ୟ ସେବାର ଯେଉଁ ଦୃଶ୍ୟ ସାମ୍ନାକୁ ଆସିବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ କୋଭିଡ ପରୀକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା କୁହନ୍ତୁ, ଏନେଇ ତତ୍ପରତା ପ୍ରକାଶ କରିଛି। ଏହି ମାସ 13 ତାରିଖ ଦିନ ଫାଟୁ ସିନେରୀ ପଞ୍ଚାୟତରେ ନିର୍ବାଚନ କରି ଆନ୍ଧ୍ର ବିବାଦରେ ଥିବାବେଳେ ବୁଧବାର କୋଟିଆରେ ଆରମ୍ଭ କରିଛି ସ୍ୱାସ୍ଥ୍ୟ ଶିବିର, ଯାହାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏବେ ଆନ୍ଧ୍ରକୁ ଚେକ୍ ଦେବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ୁଛି। ଜିଲ୍ଲା ପ୍ରଶାସନ ଅପାରଗତା, ଜିଲ୍ଲା ପ୍ରଶାସନର ସ୍ଥାଣୁତାକୁ ନେଇ ଯେତେବେଳେ ବାରମ୍ବାର ଅଭିଯୋଗ ଉଠିଥିଲା, ନିକଟ ଅତୀତରେ ଆମେ ଯଦି ଦେଖିବା ଜିଲ୍ଲାପାଳ ବଦଳିଥିଲେ, ନୂଆ ଜିଲ୍ଲାପାଳ ନିଯୁକ୍ତି ପାଇଲେ, କିନ୍ତୁ ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର ବା ସ୍ଥାନୀୟ ବିଜୟନଗରମ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଓଡ଼ିଶା ସୀମା ଭିତରେ ପଶି ଲୋକଙ୍କୁ, ଓଡ଼ିଶାର ଅଧିବାସୀଙ୍କୁ ଯୋଗାଇ ଦିଆଯାଉଛି, ସେତେବେଳେ କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରୁଛି। ଦେଖିବାକୁ ବାକି ରହିଲା କୋରାପୁଟ ଜିଲ୍ଲା ପ୍ରଶାସନ କୋଟିଆ ଅଧିବାସୀଙ୍କୁ, ତଳଗଞ୍ଜେଇପଦର ବା ଫାଟୁ ସିନେରୀ, ଫଗୁଣ ସିନେରୀ ଅଧିବାସୀଙ୍କୁ କିଭଳି ଭାବରେ ନିଜ ନିୟନ୍ତ୍ରଣ ରଖିପାରୁଛି, ନିଜ ସପକ୍ଷରେ ରଖିପାରୁଛି। ଇଏ କୋରାପୁଟ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।